ଗାଁରେ ବୁଲୁଛି ବାଘ। ଗଜପତି ଜିଲ୍ଲା ନାରାୟଣପୁର ରେଞ୍ଜ ଅନ୍ତର୍ଗତ ସନ୍ତୋଷପୁର ଗାଁରେ ବାଘ ଆତଙ୍କ। ଗୁହାଳରେ ପଶି ଗାଈକୁ ଜଙ୍ଗଲକୁ ଟାଣି ନେଇଛି ବାଘ। ଆଜି ସକାଳେ ଗାଈକୁ ନ ପାଇ ଖୋଜାଖୋଜି କରିଥିଲେ। ପରେ ବାଘର ପାଦଚିହ୍ନ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ବନ ବିଭାଗ ଗାଁରେ ପହଞ୍ଚି ବାଘର ପାଦଚିହ୍ନ ଠାବ କରି ତଦନ୍ତ କରୁଛି। ତେବେ ଏହା ମହାବଳ କିମ୍ବା କଲରାପତ୍ରିଆ ବାଘ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗାଁରେ ବାଘ ପଶିବା ନେଇ ଆତଙ୍କିତ ହୋଇଛନ୍ତି ଗାଁ ଲୋକେ। ମହାବଳ ବାଘର ଆତଙ୍କ ଦେଖିବାକୁ ମିଳୁଛି। ବାଘର ପାଦଚିହ୍ନ ଠାବ କରି ବର୍ତ୍ତମାନ ବନ ବିଭାଗ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ଆତଙ୍କ କିଭଳି ଲୋକଙ୍କ ମଧ୍ୟରେ ଦୂର ହେବ ସେ ସମ୍ପର୍କରେ ବନ ବିଭାଗ ପଦକ୍ଷେପ ଜାରି ରହିଛି। ମହାବଳ କିମ୍ବା କଲରାପତ୍ରିଆ ବାଘ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଗଜପତି ନାରାୟଣପୁର ରେଞ୍ଜ ଅନ୍ତର୍ଗତ ସନ୍ତୋଷପୁର ଗାଁରେ ଏହି ବାଘ ଆତଙ୍କ ରହିଛି। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି। ସନ୍ତୋଷ, ବର୍ତ୍ତମାନ କେଉଁ କେଉଁ ଅଞ୍ଚଳ ପାଖକୁ ପର୍ଯ୍ୟନ୍ତ ବାଘ ଆସୁଛି ଯାହାକୁ ନେଇ ଲୋକେ ଭୟଭୀତ ଅଛନ୍ତି?
ଯଦି କହିବି ତାହେଲେ ନିଶ୍ଚୟ ଭାବେ ବର୍ତ୍ତମାନ ଯୋଉ ବାଘ ଭୟ ସୃଷ୍ଟି ହୋଇଛି ତାହା କେବଳ ସନ୍ତୋଷପୁର ଅଞ୍ଚଳରେ ସୃଷ୍ଟି ହୋଇଛି। ଯଦି କହିବା ସନ୍ତୋଷପୁର ଅଞ୍ଚଳ ଯୋଉ ରହିଛି ତାହା ଯୋଉ ଗଣ୍ଡାହାତୀ ବିଟ୍ ହାଉସ ଅଣ୍ଡରରେ ରହିଛି ଏବଂ ସନ୍ତୋଷପୁର ନିକଟରେ ହିଁ ରହିଛି ଯୋଉ ଗଣ୍ଡାହାତୀ ଜଳପ୍ରପାତ, ଯେଉଁଟାକୁ ରାଜ୍ୟ ଏବଂ ରାଜ୍ୟ ବାହାରର ଅନେକ ପର୍ଯ୍ୟଟକ ଆସିଥାନ୍ତି। ବର୍ତ୍ତମାନ କହିବାକୁ ଗଲେ ସନ୍ତୋଷପୁର ସମେତ ଆଖପାଖର ପ୍ରାୟ 4-6 ଗାଁ ଏବଂ ଗଣ୍ଡାହାତୀ ଜଳପ୍ରପାତକୁ ଯୋଉ ପର୍ଯ୍ୟଟକ ମାନେ ଆସନ୍ତି ସେମାନଙ୍କ ପାଇଁ ଭୟ ସୃଷ୍ଟି ହୋଇଛି। ସେପଟେ ଯଦି କହିବା ତାହେଲେ ଯୋଉ ନାରାୟଣ ରେଞ୍ଜର ରହିଛି, ନାରାୟଣପୁର ରେଞ୍ଜର ରହିଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ଟ୍ରାକ୍ କରାଯାଉଛି। ଯୋଉ ବର୍ତ୍ତମାନ ମଧ୍ୟ ବାଘ ଗଣନା ଯେହେତୁ ଜାରି ରହିଛି ଜିଲ୍ଲାରେ, ତ ବାଘ ଗଣନା ସହିତ ଏଇ ଯୋଉ ବାଘଟି ହଠାତ୍ କେମିତି ଜନବସତି ଭିତରକୁ ଆସିଲା ଏବଂ ସେ ବିଷୟରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ବନ ବିଭାଗ। ରାଧେଶ୍ୟାମ।
ଓକେ, ତ ବର୍ତ୍ତମାନ କିଛି ବନ ବିଭାଗ ଯେଉଁ ପଦକ୍ଷେପ ନେଇଛି ବର୍ତ୍ତମାନ ତାହା ଦ୍ୱାରା ଲୋକଙ୍କ ଭୟ ଦୂର ହେବ କି?
ନିଶ୍ଚୟ ଭାବେ ଦେଖନ୍ତୁ, ବନ ବିଭାଗ ବର୍ତ୍ତମାନ ସେଠାରେ ଟ୍ରାକିଂ କରୁଛନ୍ତି। ସେମାନେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଚେଷ୍ଟା କରୁଛନ୍ତି ବାଘର ଲୋକେସନ ଜାଣିବା ପାଇଁ, କାରଣ ବାଘର ଲୋକେସନ ଜାଣିବା ପରେ ହିଁ ସେ କି ପ୍ରକାରର ବାଘ ଜଣା ପଡିବ ଏବଂ ଲୋକଙ୍କୁ ବାଘ ଠାରୁ ରକ୍ଷା କରାଯାଇ ପାରିବ ଏବଂ ବାଘକୁ ମଧ୍ୟ ବିଭିନ୍ନ ଯୋଉ ଗୃହପାଳିତ ପଶୁ ଏବଂ ଲୋକଙ୍କ ଠାରୁ ରକ୍ଷା କରାଯାଇ ପାରିବ, ତାହାକୁ ପ୍ରାଧାନ୍ୟତା ଦେଇଛି ବନ ବିଭାଗ। ଏବଂ ବନ ବିଭାଗ ସେଠାରେ ଉପସ୍ଥିତ ରହି କେମିତି କିପରି ଯୋଉ ପରିସ୍ଥିତି ରହିଛି ତାହାକୁ ସାମାନ୍ୟ ରଖିବା ପାଇଁ ଚେଷ୍ଟା ଜାରି ରଖିଛି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଗଜପତି ଆମ ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ। ତେବେ ବର୍ତ୍ତମାନ ବାଘ ଭୟ ଘାରିଛି ଲୋକଙ୍କ ପାଖରେ, କାରଣ ପାଦ ଚିହ୍ନ ଠାବ ହୋଇଛି, କିନ୍ତୁ ବନ ବିଭାଗ ଏ ସମ୍ପର୍କରେ ତଦନ୍ତ ଜାରି ରଖିଛି।